ଭାରତର ବଡ଼ ପ୍ରହାର, ପାକିସ୍ତାନ ସହ ସବୁ କାରବାର ବନ୍ଦ, ନିଆଯିବ ନିର୍ଣ୍ଣାୟକ ପ୍ରତିଶୋଧ। ପୁଣି ମୋଦିଙ୍କ ଚେତାବନୀ। ଡିଜିଟାଲ ଷ୍ଟ୍ରାଇକ୍, ୱାଟର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଉପରେ ଭାରତର ଅର୍ଥନୈତିକ ପ୍ରହାର। ଆତଙ୍କବାଦ ବିରୋଧରେ ଭାରତର ଆର୍ଥିକ ଜବାବ। ପାକିସ୍ତାନରୁ ଆମଦାନୀ ଓ ରପ୍ତାନୀ ହେଉଥିବା ସମସ୍ତ ଦ୍ରବ୍ୟ ଉପରେ ପ୍ରତିବନ୍ଧକ ଲଗାଇଛି ଭାରତ। ପହଲଗାମ ଆକ୍ରମଣ ପରେ ଭାରତର ବଡ଼ ଆକ୍ସନ। ବାଣିଜ୍ୟ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ନୋଟିସରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ପାକିସ୍ତାନରୁ କୌଣସି ଦ୍ରବ୍ୟ ଆମଦାନୀ ବା ରପ୍ତାନୀ କରିବ ନାହିଁ ଭାରତ। ବିଦେଶ ବ୍ୟାପାର ମହାନିର୍ଦ୍ଦେଶାଳୟ ଏକଥାକୁ ସ୍ପଷ୍ଟ କରିଛନ୍ତି, ଯଦି କୌଣସି ବିଶେଷ ପରିସ୍ଥିତିରେ ଭାରତ ପାକିସ୍ତାନଠାରୁ କୌଣସି ସାମଗ୍ରୀ ଆମଦାନୀ କରିବ, ତେବେ ଭାରତ ସରକାରଙ୍କ ପୂର୍ବ ସ୍ୱୀକୃତି ଅନିବାର୍ଯ୍ୟ ଅଟେ। ଆତଙ୍କବାଦ ବିରୋଧରେ ଭାରତ ସରକାରଙ୍କ ଏହା କେବଳ ବ୍ୟବସାୟିକ କାର୍ଯ୍ୟାନୁଷ୍ଠାନ ନୁହେଁ, ବରଂ ଆତଙ୍କ ବିରୋଧରେ ଭାରତର ଏହା ନିର୍ଣ୍ଣାୟକ ସନ୍ଦେଶ ଯେ ଶତ୍ରୁ ଦେଶକୁ ଆର୍ଥିକ କ୍ଷେତ୍ରରେ ବଡ଼ ଝଟକା ଦେବାର ସାହସ ରଖେ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଙ୍ଗୋଲା ରାଷ୍ଟ୍ରପତିଙ୍କ ସହ ଆତଙ୍କବାଦ ବିରୋଧରେ ଦୃଢ଼ ପଦକ୍ଷେପ ନେବା ଉପରେ ଆଲୋଚନା କରିଛନ୍ତି। ମୋଦି କହିଛନ୍ତି, ଆମେ ଆତଙ୍କବାଦୀ ଓ ତାଙ୍କ ସମର୍ଥକଙ୍କ ବିରୋଧରେ କଠୋର ଓ ନିର୍ଣ୍ଣାୟକ ପଦକ୍ଷେପ ଗ୍ରହଣ କରିବୁ। ଆଙ୍ଗୋଲାର ସମର୍ଥନ ପାଇଁ ପ୍ରଧାନମନ୍ତ୍ରୀ ମୋଦି କୃତଜ୍ଞତା ଜଣାଇଛନ୍ତି।
We are committed to take firm and decisive action against terrorists and those who support them. We thank Angola for their support in our fight against cross-border terrorism.
Bharat Pakistan ଉପରେ ଗୋଟିଏ ପରେ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଦେଇ ଚାଲିଛି। ଭାରତ ସରକାର ପାକିସ୍ତାନ ସହ ସମସ୍ତ ପ୍ରକାର ଚିଠିପତ୍ର ଓ ପାର୍ସଲ ଆଦାନ ପ୍ରଦାନ ବନ୍ଦ କରିଛି। ଯୋଗାଯୋଗ ମନ୍ତ୍ରଣାଳୟ ଅନୁଯାୟୀ ଉଭୟ ଆକାଶ ଓ ସ୍ଥଳପଥରେ ପାର୍ସଲ ସେବା ବନ୍ଦ ରହିବ। ଭାରତ ସରକାର ପାକିସ୍ତାନୀ ଜାହାଜକୁ ଭାରତୀୟ ଜଳସୀମା ଓ ବନ୍ଦରଗୁଡ଼ିକରେ ପ୍ରବେଶ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛନ୍ତି। ପାକ୍ କରିପାରେ ବାଲିଷ୍ଟିକ୍ ମିସାଇଲ ପରୀକ୍ଷଣ। ପାକିସ୍ତାନକୁ ବାଧିଛି ସିନ୍ଧୁ ପାଣି ବନ୍ଦ। ଭାରତ ପ୍ରତି କାର୍ଯ୍ୟାନୁଷ୍ଠାନ ମୁକାବିଲା କରିବାକୁ ପାକ୍ ସେନା ଯୁଦ୍ଧାଭ୍ୟାସ କରୁଛି। ତିକ୍ତତାକୁ ଅଧିକ ବୃଦ୍ଧି କରିପାରେ ଏହି ମିସାଇଲ ପରୀକ୍ଷଣ। ବାଲାଷ୍ଟିକ୍ ମିସାଇଲ ପରୀକ୍ଷଣ କରିପାରେ ପାକିସ୍ତାନ। କରାଚି ଉପକୂଳରେ ପରୀକ୍ଷଣ କରିବା ସମ୍ଭାବନା ଅଛି। ଏହି ମିସାଇଲ ବେଶ୍ ଶକ୍ତିଶାଳୀ। ସେପଟେ ପୁଣି ପାକ୍ ନେତାଙ୍କ ସ୍ୱପ୍ନରେ ସିନ୍ଧୁ ଜଳ ବିବାଦ। ପାଣି ବନ୍ଦ ହେବା ପରେ ଚିନ୍ତାରେ ଆତଙ୍କିସ୍ତାନ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ପୁଣି ଥରେ ଭାରତକୁ ଫମ୍ପା ଧମକ ଦେଇଛନ୍ତି। ଆସିଫ କହିଛନ୍ତି, ଯଦି ଭାରତ ସିନ୍ଧୁ ନଦୀ ଉପରେ କୌଣସି ବନ୍ଧ ନିର୍ମାଣ କରେ, ତେବେ ପାକିସ୍ତାନ ଆକ୍ରମଣ କରିବ। ଆକ୍ରମଣ କେବଳ ଗୁଳି ମାଧ୍ୟମରେ କରାଯାଏ ନାହିଁ, ପାଣି ବନ୍ଦ କରିବା ମଧ୍ୟ ଏକ ଆକ୍ରମଣ। ପାକିସ୍ତାନୀ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ସିନ୍ଧୁ ନଦୀ ଚୁକ୍ତି ଉଲ୍ଲଂଘନ କରି ଭାରତ ସିନ୍ଧୁ ନଦୀ ଉପରେ ଯଦି କୌଣସି ଡ୍ୟାମ୍ ନିର୍ମାଣ କରେ, ତେବେ ଭାରତ ଉପରେ ଆକ୍ରମଣ କରିବ ପାକିସ୍ତାନ। ପାଣି ରୋକିବା ଦ୍ୱାରା ଲୋକଙ୍କ ମୃତ୍ୟୁ ହେଲେ ଏହାକୁ ସିଧାସଳଖ ଆକ୍ରମଣାତ୍ମକ ପଦକ୍ଷେପ ବୋଲି ଧରି ନିଆଯିବ ବୋଲି ଆସିଫ କହିଛନ୍ତି। Bureau report, Kanak news.